ଓହୋ, ମଣିଷ ବଞ୍ଚିଗଲା। ଯୋଉ 15 ଦିନ ସ୍ୱାତୀ ଦେବୀ ଏଠି ରହିଲେ, ମଣିଷ କାମ କରି କରି ପୁରା ବେଦମ ହେଇଗଲା। ମୋ ଉପରଗାମୀ ସ୍ୱାସ୍ଥ୍ୟ ପୁରା ତଳଗାମୀ ହେଇଗଲା। ଯାହଉ, ଏଥର ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଆଇ ହେଲେ ଇଏ ବୁଢ଼ା କ'ଣ ମୋତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବ? ଦେଖୁନ, କହୁଛି କ'ଣ ନା ପର୍ସନାଲ ଆସିଷ୍ଟାଣ୍ଟ ରଖିବ, ଯେମିତି ନବୀନ ପଟ୍ଟନାୟକ ଇଣ୍ଟରଭ୍ୟୁ କରିବ ବୋଲି ଖବରକାଗଜରେ ଆଡ଼ଭର୍ଟାଇଜ ଦେଇଦେଲା, ପିଲାମାନେ ସକାଳୁ ଆସିକି ହାଜର। ଦେଖିଲା ବେଳକୁ ବୁଢ଼ା ଏପର୍ଯ୍ୟନ୍ତ ବାଥରୁମ୍ ଭିତରେ ପଶିଛି, ବାହାରୁନି। ସକାଳଠୁ ଏପର୍ଯ୍ୟନ୍ତ ବାଥରୁମ୍ ଭିତରେ କ'ଣ କରୁଛି କେଜାଣି? କ'ଣ ମାସେ ହେଲା ଗାଧେଇନି ନା କ'ଣ? ବାଥରୁମ୍ ଭିତରେ ଏତେ ସମୟ କ'ଣ?
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ?
ମୁଁ ନରି।
ନରି।
ଇଣ୍ଟରଭ୍ୟୁ ଦେବାକୁ ଆସିଛି। ନରି।
ନରି, ଠିଆ ହେଇଥାଅ ଅପେକ୍ଷା କରି, ବାବୁ ଆସିଲେ ନେବେ ଇଣ୍ଟରଭ୍ୟୁ କରି।
ବାବୁ? ଇଏ ତାହେଲେ ବାବୁ ନୁହଁ?
ନା ନା, ମୁଁ ବାବୁ ନୁହଁ।
ଆଉ?
ମୁଁ ହେଲି କନେଷ୍ଟବଳ ଗନ୍ଧର୍ବ ଗଜ।
ଗଜ?
ଅଧା ସରକାରୀ ଅଧା ବେସରକାରୀ, ମାନେ ଏଇଠୁ ଆଡ଼କୁ ସରକାରୀ, ଏଇଠୁ ଆଡ଼କୁ ବେସରକାରୀ। ଅବଶ୍ୟ ଏ ଦୁଇଟା ମ୍ୟାଡ଼ାମଙ୍କର ଜବରଦଖଲରେ ଅଛି।
ମୁଁ ଜାଣିଛି ପରା, ଏ ଚାକିରି ପରା ସେଇଆ।
ମାନେ?
ସରକାରୀ କାମ କମ, ବେସରକାରୀ କାମ ଅଧିକା। ବୁଝିଲ ଗନ୍ଧର୍ବ ଗଜ ବାବୁ, ଏ ଚାକିରି କରିବା ଅପେକ୍ଷା ଶୌଚାଳୟ ସଫା କଲେ ଭଲ।
ହଁ, ଭଲ ଭଲ, ଠିକ କଥା କହିଛ ତମେ, ରାଇଟ୍ କଥା କହିଛ।
ଆଜ୍ଞା ନମସ୍କାର।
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 ଏଇ, ସିଏ ମତେ ନମସ୍କାର କଲେ।
ସିଏ ମତେ ନମସ୍କାର କଲେ।
ତମେ କୁଆଡ଼େ ମତେ କଲନି?
ତମେ କୁଆଡ଼େ ମତେ କଲନି?
ତମେ କଣ ମତେ କଲନି?
ତମେ କୁଆଡ଼େ ମତେ କଲନି?
ତମେ କଣ
ତମେ
ଯିଏ ମୋର ଇଣ୍ଟରଭ୍ୟୁ ନେବେ ମୁଁ ତାଙ୍କୁ ଗଲି।
ମୁଁ ତମକୁ ଇଣ୍ଟରଭ୍ୟୁ କରିବି। ମୁଁ ହେଲି ଏକ୍ସ ଆର୍ମି ପ୍ରଭାକର ପାଣି। ପ୍ରଭା ମୋ ସ୍ୱର୍ଗବାସୀ ସ୍ତ୍ରୀର ନାଁ, ପାଣି ମୋ ସ୍ୱର୍ଗବାସୀ ଶାଶୁର ନାଁ। ମୁଁ ଥିଲି ଘର ଜୋଇଁଆ ପଦୁ କର। ମୋ ସ୍ତ୍ରୀ ମୋତେ ଟର୍ଚର କରେ, ମୋ ଶାଶୁ ମୋତେ ଟର୍ଚର କରେ। ସେଇଥିପାଇଁ ପଦୁଟାକୁ କାଟିଦେଇ ଖାଲି କର ହେଇକି ମୁଁ ମଝିରେ ପଶିକି ଅଛି। ପ୍ରଭା କର ପାଣି।
ଏମିତି ଗ୍ୟାସ୍ କଲେ ଏରିଆ ସାରା ସ୍ୱାଇନ୍ ଫ୍ଲୁ ଜୀବାଣୁ ବ୍ୟାପିଯିବେ।
ଗନ୍ଧିଆ।
ନିଜେ ଗନ୍ଧ କରୁଛନ୍ତି, ମତେ ଗନ୍ଧିଆ ଡାକୁଛନ୍ତି।
ଚୁପ୍।
ଆଚ୍ଛା, କଣ ଗୋଟା ବାରୁଦିଆ ବାରୁଦିଆ ଗନ୍ଧ ହେଲା?
ଏକ୍ଜାକ୍ଟ ଗନ୍ଧଟା ତମେ କେମିତି ଜାଣିପାରିଲ?
ତାମାନେ ବାରୁଦ
ଅଛି, ବାରୁଦ ଅଛି। ମୁଁ ସେତେବେଳେ ଆର୍ମିରେ ଥାଏ। ହଠାତ୍ କାର୍ଗିଲ ଯୁଦ୍ଧ ଡାକରା ଆସିଲା। ମୁଁ ସୈନ୍ୟବାହିନୀ ଆଗେଇ ଚାଲିଲି। ଆଗରେ ପାକିସ୍ତାନୀ ସୈନ୍ୟ, ପଛରେ ଇଣ୍ଡିଆନ ସୈନ୍ୟ। ମୁଁ ଠିକ୍ ଫାୟାର ବୋଲି ଅର୍ଡର କରିବା ମାତ୍ରେ ହଠାତ୍ ମୋ ମିସେସ୍ର ଫୋନ୍ ଆସି ପହଞ୍ଚିଗଲା। ମୁଁ ଫୋନ୍ ରିସିଭ୍ କରି ଖାଲି ହାଲୋ ବୋଲି କହି ଆ କରିଛି, ଠିକ୍ ସେହି ସମୟରେ ଗୋଟେ ପାକିସ୍ତାନୀ ଗୁଳି ଆସି ମୋ ପାଟି ବାଟେ ଦେଇ, ପେଟ ବାଟେ ଦେଇ, ପଛ ବାଟେ ବାହାରିଗଲା। ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ପରେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ଛେଦରା ଅଂଶ କ'ଣ ପେଟରେ ରହିଯାଇଛି, ସେଇଥିପାଇଁ ବାରମ୍ବାର।
ଜଲ୍ଦି ଇଣ୍ଟରଭ୍ୟୁ ଆରମ୍ଭ କର ବୁଢା ବାବୁ।
ଚୁପ୍, ମାରିକି ତ ଗାଲ ଫଟେଇଦେବି।
ଓହୋ, ମଣିଷ ବଞ୍ଚିଗଲା। ଯୋଉ 15 ଦିନ ସ୍ୱାତୀ ଦେବୀ ଏଠି ରହିଲେ, ମଣିଷ କାମ କରି କରି ପୁରା ବେଦମ ହେଇଗଲା। ମୋ ଉପରଗାମୀ ସ୍ୱାସ୍ଥ୍ୟ ପୁରା ତଳଗାମୀ ହେଇଗଲା। ଯାହଉ, ଏଥର ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଆଇ ହେଲେ ଇଏ ବୁଢ଼ା କ'ଣ ମୋତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବ? ଦେଖୁନ, କହୁଛି କ'ଣ ନା ପର୍ସନାଲ ଆସିଷ୍ଟାଣ୍ଟ ରଖିବ, ଯେମିତି ନବୀନ ପଟ୍ଟନାୟକ ଇଣ୍ଟରଭ୍ୟୁ କରିବ ବୋଲି ଖବରକାଗଜରେ ଆଡ଼ଭର୍ଟାଇଜ ଦେଇଦେଲା, ପିଲାମାନେ ସକାଳୁ ଆସିକି ହାଜର।
ଦେଖିଲା ବେଳକୁ ବୁଢ଼ା ଏପର୍ଯ୍ୟନ୍ତ ବାଥରୁମ୍ ଭିତରେ ପଶିଛି, ବାହାରୁନି। ସକାଳଠୁ ଏପର୍ଯ୍ୟନ୍ତ ବାଥରୁମ୍ ଭିତରେ କ'ଣ କରୁଛି କେଜାଣି? କ'ଣ ମାସେ ହେଲା ଗାଧେଇନି ନା କ'ଣ? ବାଥରୁମ୍ ଭିତରେ ଏତେ ସମୟ କ'ଣ?
ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ?
ମୁଁ ନରି।
ନରି।
ଇଣ୍ଟରଭ୍ୟୁ ଦେବାକୁ ଆସିଛି। ନରି।
ନରି, ଠିଆ ହେଇଥାଅ ଅପେକ୍ଷା କରି, ବାବୁ ଆସିଲେ ନେବେ ଇଣ୍ଟରଭ୍ୟୁ କରି।
ବାବୁ? ଇଏ ତାହେଲେ ବାବୁ ନୁହଁ?
ନା ନା, ମୁଁ ବାବୁ ନୁହଁ।
ଆଉ?
ମୁଁ ହେଲି କନେଷ୍ଟବଳ ଗନ୍ଧର୍ବ ଗଜ।
ଗଜ?
ଅଧା ସରକାରୀ ଅଧା ବେସରକାରୀ, ମାନେ ଏଇଠୁ ଆଡ଼କୁ ସରକାରୀ, ଏଇଠୁ ଆଡ଼କୁ ବେସରକାରୀ। ଅବଶ୍ୟ ଏ ଦୁଇଟା ମ୍ୟାଡ଼ାମଙ୍କର ଜବରଦଖଲରେ ଅଛି।
ମୁଁ ଜାଣିଛି ପରା, ଏ ଚାକିରି ପରା ସେଇଆ।
ମାନେ?
ସରକାରୀ କାମ କମ, ବେସରକାରୀ କାମ ଅଧିକା, ବୁଝିଲ ଗନ୍ଧର୍ବ ଗଜ ବାବୁ? ଏ ଚାକିରି କରିବା ଅପେକ୍ଷା ଶୌଚାଳୟ ସଫା କଲେ ଭଲ।
ହଁ, ଭଲ ଭଲ, ଠିକ କଥା କହିଛ ତମେ, ରାଇଟ କଥା କହିଛ।
ଆଜ୍ଞା ନମସ୍କାର।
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 ଏଇ, ସିଏ ମତେ ନମସ୍କାର କଲେ।
ସିଏ ମତେ ନମସ୍କାର କଲେ।
ତମେ କୁଆଡ଼େ ମତେ କଲନି?
ତମେ କୁଆଡ଼େ ମତେ କଲନି?
ତମେ କଣ ମତେ କଲନି?
ତମେ କୁଆଡ଼େ ମତେ କଲନି?
ତମେ କଣ
ତମେ
ଯିଏ ମୋର ଇଣ୍ଟରଭ୍ୟୁ ନେବେ ମୁଁ ତାଙ୍କୁ ଗଲି।
ମୁଁ ତମକୁ ଇଣ୍ଟରଭ୍ୟୁ କରିବି। ମୁଁ ହେଲି ଏକ୍ସ ଆର୍ମି ପ୍ରଭାକର ପାଣି। ପ୍ରଭା ମୋ ସ୍ୱର୍ଗବାସୀ ସ୍ତ୍ରୀର ନାଁ, ପାଣି ମୋ ସ୍ୱର୍ଗବାସୀ ଶାଶୁର ନାଁ। ମୁଁ ଥିଲି ଘର ଜୋଇଁଆ ପଦୁ କର। ମୋ ସ୍ତ୍ରୀ ମୋତେ ଟର୍ଚର କରେ, ମୋ ଶାଶୁ ମୋତେ ଟର୍ଚର କରେ। ସେଇଥିପାଇଁ ପଦୁଟାକୁ କାଟିଦେଇ ଖାଲି କର ହେଇକି ମୁଁ ମଝିରେ ପଶିକି ଅଛି। ପ୍ରଭା କର ପାଣି।
ଏମିତି ଗ୍ୟାସ୍ କଲେ ଏରିଆ ସାରା ସ୍ୱାଇନ୍ ଫ୍ଲୁ ଜୀବାଣୁ ବ୍ୟାପିଯିବେ।
ଗନ୍ଧିଆ।
ନିଜେ ଗନ୍ଧ କରୁଛନ୍ତି, ମତେ ଗନ୍ଧିଆ ଡାକୁଛନ୍ତି।
ଚୁପ୍।
ଆଚ୍ଛା, କ'ଣ ଗୋଟା ବାରୁଦିଆ ବାରୁଦିଆ ଗନ୍ଧ ହେଲା?
ଏକ୍ଜାକ୍ଟ ଗନ୍ଧଟା ତମେ କେମିତି ଜାଣିପାରିଲ?
ତାମାନେ ବାରୁଦ
ଅଛି, ବାରୁଦ ଅଛି। ମୁଁ ସେତେବେଳେ ଆର୍ମିରେ ଥାଏ। ହଠାତ୍ କାର୍ଗିଲ ଯୁଦ୍ଧ ଡାକରା ଆସିଲା। ମୁଁ ସୈନ୍ୟବାହିନୀ ଆଗେଇ ଚାଲିଲି। ଆଗରେ ପାକିସ୍ତାନୀ ସୈନ୍ୟ, ପଛରେ ଇଣ୍ଡିଆନ ସୈନ୍ୟ। ମୁଁ ଠିକ୍ ଫାୟାର ବୋଲି ଅର୍ଡର କରିବା ମାତ୍ରେ ହଠାତ୍ ମୋ ମିସେସ୍ର ଫୋନ୍ ଆସି ପହଞ୍ଚିଗଲା। ମୁଁ ଫୋନ୍ ରିସିଭ୍ କରି ଖାଲି ହାଲୋ ବୋଲି କହି ଆ କରିଛି, ଠିକ୍ ସେହି ସମୟରେ ଗୋଟେ ପାକିସ୍ତାନୀ ଗୁଳି ଆସି ମୋ ପାଟି ବାଟେ ଦେଇ, ପେଟ ବାଟେ ଦେଇ ପଛ ବାଟେ ବାହାରିଗଲା। ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ପରେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ଛେଦରା ଅଂଶ କ'ଣ ପେଟରେ ରହିଯାଇଛି, ସେଇଥିପାଇଁ ବାରମ୍ବାର।
ଜଲ୍ଦି ଇଣ୍ଟରଭ୍ୟୁ ଆରମ୍ଭ କର ବୁଢ଼ା ବାବୁ।
ଚୁପ୍, ମାରିକି ତ ଗାଲ ଫଟେଇଦେବି।